ବଙ୍ଗୋପସାଗରରେ ଠୁଳ ହେଉଛି ବାଦଲଖଣ୍ଡ। ଖୁବ୍ ଶୀଘ୍ର ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 26ରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍। 25ରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ ବହିବ ପବନ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ମୁଖ୍ୟ ସଚିବ ଏସ୍ଆର୍ସିଙ୍କ ସହ କରିବେ ଆଲୋଚନା। ଏପଟେ 11 ଜିଲ୍ଲାକୁ ହାଇ ଆଲର୍ଟ। ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ସଜାଗ। ରାଜ୍ୟରେ ପୁଣି କମିଲା 2% ପଜିଟିଭିଟି ହାର। ଆଜି 18.28 ସଂକ୍ରମଣ। 24 ଘଣ୍ଟାରେ 11,108 ନୂଆ ସଂକ୍ରମିତ ଚିହ୍ନଟ, 26 ମୃତ। ଗତକାଲି ହୋଇଥିଲା 60,759 ଟେଷ୍ଟିଂ। ଦେଶରେ 4000ରୁ ଖସୁନି କରୋନା ମୃତକଙ୍କ ସଂଖ୍ୟା। 24 ଘଣ୍ଟାରେ 4194 ମୃତ, 2,57,299 ନୂଆ ଆକ୍ରାନ୍ତ ଚିହ୍ନଟ। ତାମିଲନାଡୁରେ 36,184 ନୂଆ କେସ୍। ଏବଂ କରୋନା କୋପରୁ ରକ୍ଷା ପାଇବା ପାଇଁ ଜଳଯୋଗ, ପାଣି ଭିତରେ ଯୋଗାସନରେ ରହି ଦୀର୍ଘ 4 ଘଣ୍ଟା ଧରି ମହାମାରୀରୁ ଉଦ୍ଧାର ପାଇଁ ପ୍ରାର୍ଥନା। ଖୋର୍ଦ୍ଧା ଜଙ୍କିଆ ଥାନା ସରପାରୀ ଗାଁର ସୁଦାମ ସାହୁଙ୍କ ଭିଡିଓ ଭାଇରାଲ।